ମୋ ନାଁ ଦିଲ୍ଲୀପ କୁମାର ଦାସ ଆଜ୍ଞା। ମୁଁ ଅଟୋ କଣ୍ଡକ୍ଟର କରି ଭୁବନେଶ୍ୱରରେ ମୋର ପେଟ ପାଟଣା ପୋଷୁଥାଏ ଆଜ୍ଞା। କିନ୍ତୁ ମୋ ଘର ହେଉଛି ନୟାଗଡ଼। ନୟାଗଡ଼ରେ ମୋ ବାପା, ମା', ମୋ ସ୍ତ୍ରୀ, ସମସ୍ତେ ମୋ ପରିବାର ରୁହନ୍ତି ଆଜ୍ଞା। ସେଦିନ ମୋର ଡେଲିଭରି ଡେଟ୍ ଥିଲା ଆଜ୍ଞା ମୋ ସ୍ତ୍ରୀର। ଆଉ ମୁଁ ନିକଟସ୍ଥ ଆମର ନୟାଗଡ଼ ମେଡ଼ିକାଲକୁ ନେଇଥିଲି। ହଠାତ୍ ମୋର ଗୋଟେ ବ୍ଲଡ଼ର ଆବଶ୍ୟକ ହେଲା ଆଜ୍ଞା। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ଡେଲିଭରି ଡେଟ୍ ଆଉ ଅପରେସନ୍, ସିଜରିଂ ବା ଯେକୌଣସି ମୁହୂର୍ତ୍ତରେ ଗୋଟେ ବ୍ଲଡ଼ ଡକ୍ଟର ମୋତେ କହିଲେ ଯୋଗାଡ଼ କର। ସେ ସମୟରେ ମୁଁ ଚାରିଆଡ଼େ ଭାବିଲି, କାହାକୁ କହିବି? ଏ ବହୁତ କମ୍, ଖୁବ୍ କମ୍ ସମୟ ଥାଏ ଆଜ୍ଞା, ଭାବିବାକୁ ସମୟ ନଥାଏ। ଆଉ ସେତିକିବେଳେ ମୋର ଯେତେ ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋକୁ ଭୁବନେଶ୍ୱରରେ ଚଲାଏ, ମୁଁ ସେଇ ଅଟୋ ଭାଇମାନଙ୍କ କଥା ମୋର ମନେ ପଡ଼ିଲା ଆଜ୍ଞା। ମୁଁ ସେତେବେଳେ ଗୋଟିଏ ମେସେଜ୍ କଲି ଆଜ୍ଞା, ମୋତେ ଗୋଟେ ବ୍ଲଡ଼ ଦରକାର। ସତକୁ ସତ ଆଜ୍ଞା, ଭଗବାନ ସଦୃଶ୍ୟ ବା ବରଦାନ ସଦୃଶ୍ୟ ଅଶୋକ କୁମାର ଦାସ, ଆମର ଓଲ୍ଡ ଟାଉନ୍ ଜୋନ୍ର ଜଣେ ସଦସ୍ୟ, ସେ ହିଁ ନୟାଗଡ଼ର ବାସିନ୍ଦା ଆଜ୍ଞା। ସାଙ୍ଗେ ସାଙ୍ଗେ ଆସିଲେ, ତିଳେ ମାତ୍ର ଲେଟ୍ କଲେନି। ଆଉ ସାଙ୍ଗେ ସାଙ୍ଗେ ଆସି ଖୁସିରେ ଖୁସିରେ ବ୍ଲଡ଼ଟି ଦେଲେ ଆଜ୍ଞା। ମୁଁ କଳ୍ପନା, ମୋ ଖୁସିର ବା ମୁଁ କଳ୍ପନା କରିପାରିଲିନି, କାରଣ ମୋର ଆଗାମୀ ଭବିଷ୍ୟତ, ମୋର ଯିଏ ମୋର ମୋ ସ୍ତ୍ରୀର ପାଖରେ ମୋ ଆଗାମୀ ଭବିଷ୍ୟତ ଥିଲା ଓ ତାହା ଜୀବନ ମାନେ ନୂତନ ଜୀବନ, ମୋ ସ୍ତ୍ରୀ ପିଲା ଦୁଇ ଜଣଙ୍କର ନୂତନ ଜୀବନ ମୁଁ ପାଇଲି। କାହା ଯୋଗୁଁ ପାଇଲି? ଏଇ ଭାଇମାନଙ୍କ ପାଇଁ, ଏଇ ଅଟୋ ଭାଇମାନଙ୍କ ପାଇଁ। ମୁଁ ନିହାତି ପକ୍ଷରେ ଆଜ୍ଞା ଗର୍ବିତ। ମୋ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସମସ୍ତ ସଦସ୍ୟ ଆଉ ଅଶୋକ କୁମାର ଦାସ, ଯେଉଁ ଭାଇଟି ମୋତେ ବ୍ଲଡ଼ ଦେଇଛି, ମୁଁ ତାଙ୍କ ପାଇଁ ନିହାତି ଗର୍ବିତ। ଆଉ ମୁଁ ସେଥିପାଇଁ ଯେତେ କୃତଜ୍ଞ ଦେବି ସେତେ କମ୍। ରକ୍ତଦାନ ଜୀବନଦାନ।